ଜମୁଛି ମା ଦାମଲ ଦେଇଙ୍କ ଯାତ୍ରା। ଶ୍ରଦ୍ଧାଳୁଙ୍କ ଭିଡ଼ରେ ଆସିଛନ୍ତି ମା। ଗାଁ ଓ ପରିବାରର ସୁଖ ମନାସିଛନ୍ତି ଶ୍ରଦ୍ଧାଳୁ। ପ୍ରତ୍ୟକ୍ଷ ଦେବୀ ମା ଦାମଲ ଦେଇ। ଦେବୀ ଶକ୍ତିପୀଠକୁ ମାଙ୍କୁ ପାଛୋଟି ଆଣିଛନ୍ତି ଭକ୍ତ। ଶହ ଶହ ଶ୍ରଦ୍ଧାଳୁ ଓ ପାରମ୍ପରିକ ନୃତ୍ୟର ତାଳେ ତାଳେ ମାଙ୍କୁ ଆବାହନ କରାଯାଇଛି। 80 ବର୍ଷ ହେବ ମାଲକାନଗିରି ଖଇରପୁଟ ସଦରରେ ପୂଜା ପାଉଥିବା ମାଙ୍କ ପୀଠରେ ଚାଲିଛି ପୂଜାର୍ଚ୍ଚନା। ଦେବୀ ଦାମଲ ଦେଇଙ୍କ ଯାତ୍ରାରେ ମାଲକାନଗିରି ଜିଲ୍ଲାର ଶହ ଶହ ଲାଠି ଦେବୀ ଏକାଠି ହୋଇଛନ୍ତି। ଦେବୀଙ୍କ ଆସନ ଓ ଲାଠି ଦେବୀଙ୍କ ପାଦ ପୂଜା କରିଛନ୍ତି ଶ୍ରଦ୍ଧାଳୁ।
ମନସ୍କାମନା ସମସ୍ତଙ୍କର ପୂରଣ ହୋଇଥାଏ। ଆମେ ପାଖ ପାଖ ଅଞ୍ଚଳର ଯେତିକି ସବୁ ଅଛନ୍ତି, ସବୁ ଆଦିବାସୀ ଜନଜାତି ସବୁ ଆସନ୍ତି, ବଣ୍ଡା ଜନଜାତି ବି ଆସନ୍ତି। ସବୁ ମିଳିମିଶିକିନା ପୂଜା କରୁ ଆମେ। ଆଉ ଯାହା ଯାହାର ବଳି ଫଳି ଦେବା କଥା ସବୁ ଦିଆ ହୁଏ। ଆଉ ମୀନା ବଜାର ଦୋକାନ, ବାହାର ଦୋକାନ ସବୁ ଆସେ। ସମସ୍ତେ ବହୁତ ଖୁସିରେ ଅନୁଭବ କରିକିନା ବୁଲାବୁଲି କରିକିନା ଯାଆନ୍ତି।
ଆଗରୁ ଆମର ଜେଜେବାପା ଅମଳଠୁ ସେଠି ପୂଜା ଚାଲିଥିଲା ମାଲିକାଟନାରେ। ପୂଜା ଚାଲିଥିଲା। ତାପରେ ଖଇରପୁଟଟା ଏ ଏରିଆ ଯାକ ପୁରା ମହୁମାଛି ଯାକ କାମୁଡ଼ିଲେ ସବୁକୁ। ବାଘ ଭାଲୁ ଏସବୁ ଆସିକି ସବୁ ନାନା ଅବସ୍ଥା କରିଥିଲେ ମହୁମାଛି ସବୁ। ତାପରେ ବାପା ଯେତେବେଳେ ଚେୟାରମ୍ୟାନ୍ ଥିଲେ, ତାଙ୍କେ ସେ ଆଣିକି ସେ ଲିଙ୍ଗଟା ସ୍ଥାପନ କଲେ ଖଇରପୁଟରେ।
ଆଦିବାସୀ ପାରମ୍ପରିକ ରୀତିନୀତିରେ ପୂଜା ପାଉଛନ୍ତି ମା ଦାମଲ ଦେଇ। ବର୍ଷକୁ ଥରେ ହେଉଥିବା ମାଙ୍କ ଯାତ୍ରାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲା ସମେତ ଛତିଶଗଡ଼ ରାଜ୍ୟରୁ ଭକ୍ତଙ୍କ ଭିଡ଼ ଜମେ। ସାରା ରାତି ବିଭିନ୍ନ ଅଞ୍ଚଳରୁ ଆସିଥିବା ଲାଠି ଦେବୀ ଓ ମାଙ୍କ ଆବାହନ ଆସନକୁ ଗାଁ ପରିକ୍ରମା କରାଇଥାନ୍ତି। ଶୋଭାଯାତ୍ରାରେ ଆଦିବାସୀ ଢେମ୍ସା ନୃତ୍ୟ, ବଣ୍ଡା ନାଚ, କାଠି ନାଚ ସମେତ ପାରମ୍ପରିକ ନୃତ୍ୟ ମନ ମୋହିଥାଏ। କଳାହାଣ୍ଡି କଳାକାରଙ୍କ ଦ୍ୱାରା ପାରମ୍ପରିକ ନୃତ୍ୟ ଶ୍ରଦ୍ଧାଳୁଙ୍କ ମନ ଜିଣିଛି।
ନିଜର ମାଟିରେ ନିଜର ଜାଗାରେ ପ୍ରୋଗ୍ରାମ କଲେ ଆହୁରି ମଜା, ଲୋକର ଭଲ ପାଇବା। ଏତେ ସୁନ୍ଦର ପ୍ରୋଗ୍ରାମ ହଉଛେ ମା ଜଗତ ଜନନୀର। ଆମେ ନେଇକରି ଯାଉଛୁ, ତାଙ୍କେ ପୂଜା ପାଇ ପାଇ ଆସୁଛନ୍ ମା ଜଗତ ଜନନୀ।
ପ୍ରାୟ 200ରୁ ଅଧିକ ଗ୍ରାମରୁ ଲାଠି ଦେବତା ଆସି ପହଞ୍ଚିଛନ୍ତି। ସେମାନେ ପ୍ରଥମେ ମାଳିକାଟନାଠାରେ ମାଆଙ୍କର ପୂଜା କଲା ପରେ, ଗ୍ରାମ ପରିଦର୍ଶନ ପରେ ମାଆଙ୍କର ମନ୍ଦିର ଏଠି 3 ଦିନ ଧରି ମେଳା ଅବସ୍ଥିତ ହୁଏ।
ମାଲକାନଗିରି ଖଇରପୁଟରୁ ବସନ୍ତ ସରଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।